ନମସ୍କାର, ମୁଁ ଗୁନଗୁନ। ସବୁବେଳେ ଆପଣଙ୍କ ସହିତ ଗୋଟେ ଭିନ୍ନ ରୂପରେ ଦେଖା ହୁଏ, କେତେବେଳେ ଅଭିନୟରେ ତ କେତେବେଳେ ଉପସ୍ଥାପିକା ଭାବେ। କିନ୍ତୁ ଆଜି ଗୋଟେ ନୂଆ ଜିନିଷ ଆମେ ଆରମ୍ଭ କରିବାକୁ ଯାଉଛୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ନିର୍ମାଲ୍ୟ ସମ୍ମାନ, ଯେଉଁଟାକି ମୋର ଗୋଟେ ଅନୁଷ୍ଠାନ ଅଛି Gyan Centre of Education and Research, ଯେଉଁଟାକି ଅନେକ ଦିନରୁ ଆମେ ରେଜିଷ୍ଟର କରିଛୁ। ତା ଭିତରେ ଛୋଟ ମୋଟ ସୋସିଆଲ ୱାର୍କ କରୁଥିଲୁ, କିନ୍ତୁ ଏଥରକ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଆମର କଳା, ସଂସ୍କୃତି, ପରମ୍ପରା ଯେଉଁ ରହିଛି, ଆମର ଓଡ଼ିଶୀ ନୃତ୍ୟ, ସଙ୍ଗୀତ ଯେଉଁ ରହିଛି, ସେଥିରେ ଆମେ ନିଜକୁ କେମିତି ଉତ୍ସର୍ଗୀକୃତ କରିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛୁ ନିର୍ମାଲ୍ୟ ସମ୍ମାନ, ଯେଉଁଥିରେ କି ଆମେ ସେମିତି ବରିଷ୍ଠ କଳାକାର ଯେଉଁମାନେ ଆମର ଓଡ଼ିଶୀ ସଙ୍ଗୀତ ଆଉ ନୃତ୍ୟରେ ଅନେକ ମାନେ ନିଜେ ଶିକ୍ଷା ଦେଇକି ଅନେକ ଷ୍ଟୁଡେଣ୍ଟସ୍ ତିଆରି କରିଛନ୍ତି, ଆମର ବିଶ୍ୱ ଦରବାରରେ ପହଞ୍ଚେଇଛନ୍ତି ଆମର ପରମ୍ପରାକୁ, ଆମର ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟକୁ, ଆଜି ସେମାନଙ୍କୁ ଏଇ ମଞ୍ଚରେ ଆମେ ସମ୍ମାନିତ କରିବୁ। ଗୋବିନ୍ଦ ସାର୍ଙ୍କୁ ଏବଂ ଗୌରାଙ୍ଗ ସାର୍ଙ୍କୁ ଏଇ ମଞ୍ଚରେ ନିର୍ମାଲ୍ୟ ସମ୍ମାନ ପ୍ରଦାନ କରିବା ସହିତ ଆମ ସହ ସାମିଲ ହୋଇଛନ୍ତି ପ୍ରତ୍ୟେକ ଓଡ଼ିଆର ଜଣାଶୁଣା ଶ୍ରୀତମ ଦାସ। ଆଜି ତାଙ୍କୁ ଆମେ ଜ୍ଞାନ ସମ୍ମାନ ପ୍ରଦାନ କରୁଛୁ। ଆଉ ତା ସହିତ ମୋ ଗୁରୁ ଶ୍ରୀ ଅଶୋକ କୁମାର ଦାସ, ତାଙ୍କର ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ହେଉଛି, ତାଙ୍କରି ଗାଇଡେନ୍ସରେ ଆମେ ଆଗକୁ ବଢ଼ୁଛୁ। ତ ତେଣୁ କରିକି ଆପଣମାନଙ୍କ ଆଶୀର୍ବାଦ ରହୁ। ଆଜି ଆରମ୍ଭ ହେଉଛି ଆମର ଆଉ ଗୋଟେ ନୂଆ ଯାତ୍ରା। ଆପଣଙ୍କ ଆଶୀର୍ବାଦ ରହିଲେ ଆଗକୁ ଆମେ ନିର୍ମାଲ୍ୟ ସମ୍ମାନକୁ ଆଗକୁ ବଢ଼େଇବୁ।
ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ନୃତ୍ୟଗୁରୁ ଅଶୋକ କୁମାର ଦାସ। ଶ୍ରୀ ଜଗନ୍ନାଥଙ୍କ ଧାମରେ ମୋର ନବପ୍ରତିଭା ଏକ ନୃତ୍ୟ ଅନୁଷ୍ଠାନ ଅଛି, ଯେଉଁଠିକି 4-5 ବର୍ଷରୁ ଧରି ପାଖାପାଖି 45-46 ବର୍ଷ ପର୍ଯ୍ୟନ୍ତ ବି ପିଲାମାନେ ନାଚ ଶିଖୁଛନ୍ତି। ସେଇ ମୋ ସ୍କୁଲରୁ ପିଲାବେଳୁ ଶିଖୁଥିବା ବର୍ତ୍ତମାନ ଆଜିର ଯେଉଁ ଜ୍ଞାନ ରିସର୍ଚ୍ଚ ଆଣ୍ଡ ଫାଉଣ୍ଡେସନର ଯେଉଁ ଯିଏ ପରାମର୍ଶ, ଯାହାର ଫାଉଣ୍ଡର ଯିଏ କହନ୍ତି ଗୁନଗୁନ ସିନେ ଅଭିନେତା, ସିଏ ବି ମୋ ଷ୍ଟୁଡେଣ୍ଟ। ଆଜି ତାର ବହୁତ ସୁନ୍ଦର କାର୍ଯ୍ୟକ୍ରମଟେ ଗୋଟେ କରୁଛି ଆଉ ଆମମାନଙ୍କୁ ଇନଭାଇଟ୍ କରିଛି ବି ସେଠି କାର୍ଯ୍ୟକ୍ରମ କରିବା ପାଇଁକା। ଆଉ ଭଗବାନଙ୍କୁ ବି ପ୍ରାର୍ଥନା କରୁଛି ଯେ ସେ ତ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଦୂରରେ ବି ପହଞ୍ଚିଛନ୍ତି। ମୁଁ ବି ଆଶୀର୍ବାଦ କରୁଛି, ଗୁରୁ ହିସାବରେ କହୁଛି ଯେ ସେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ ଏବଂ ତାର କଳାର ବିସ୍ତାର କରୁ ଏବଂ ଜଗନ୍ନାଥ
ନିର୍ମାଲ୍ୟର ଯେଉଁ କାର୍ଯ୍ୟକ୍ରମ ଥିଲା,
ନିର୍ମାଲ୍ୟ
ସମ୍ବର୍ଦ୍ଧିତ ବି କରାଗଲା, ବହୁତ ମାନେ ପୁରୁଣା କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଗଲା।
ଆଜ୍ଞା, ସେ ନିର୍ମାଲ୍ୟ କାର୍ଯ୍ୟକ୍ରମର ମୁଖ୍ୟ ମାନେ ତାର ପୁରୋଧା ହେଉଛନ୍ତି ଯିଏ ପ୍ରଥମେ ସ୍କୁଲଟାକୁ ନିର୍ମାଲ୍ୟ କରି ଆରମ୍ଭ କରିଥିଲେ, ତାଙ୍କ ଫ୍ୟାମିଲିର ସମସ୍ତେ ମିଶିକିରି। ତାଙ୍କ ପୁଅ ମାନେ ଗୁନଗୁନ ଭାଇଙ୍କ ନାଁ ବି ନିର୍ମାଲ୍ୟ। ତେଣୁ ସେ ଭଗବାନଙ୍କ ମହାପ୍ରସାଦ ନିର୍ମାଲ୍ୟ ତୁଲ୍ୟକୁ ସିଏ ତାଙ୍କ ଚେଷ୍ଟାରେ ସିଏ ପୁରୁଣା ଗୁରୁ ଯେଉଁମାନଙ୍କ ସଙ୍ଗୀତ, ନୃତ୍ୟ, ବାଦ୍ୟ, ଯେଉଁ ବିଭିନ୍ନ ପ୍ରକାର ପାରମ୍ପରିକ ଜିନିଷକୁ ବଞ୍ଚେଇ ରଖିବା ପାଇଁକା ଏ ନିର୍ମଳ ସମ୍ମାନକୁ ପ୍ରଦାନ କରି ତାର ମାନେ ସଙ୍ଗୀତଟାକୁ କେମିତି ସାରା ବିଶ୍ୱରେ ପହଞ୍ଚିବା ପାଇଁକା ନୃତ୍ୟ ସଙ୍ଗୀତକୁ ତାଙ୍କର ପର୍ଯ୍ୟାୟ ବଜାୟ ରଖିଛନ୍ତି।
ନମ୍ବର।